ଆଇସିସି ଚାମ୍ପିୟନ ଟ୍ରଫି ବିଜୟର ଦ୍ୱାରଦେଶରେ ପହଞ୍ଚିଛି ଭାରତ। ଆଜି ହେଉଛି ଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡ ସହିତ ଭାରତ ଆଜି ଭେଟିବ। ତାକୁ ନେଇ ଭାରତୀୟ କ୍ରିକେଟର ମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ତାକୁ ନେଇ ମଧ୍ୟ ଫ୍ୟାନଙ୍କ ଭିତରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି। ଫ୍ୟାନଙ୍କ ଭିତରେ ମଧ୍ୟ ଯେଉଁ ମ୍ୟାଚ୍କୁ ନେଇ ମଧ୍ୟ ବହୁ ଆଗ୍ରହ ଦେଖିବାକୁ ମିଳୁଛି। ସେମାନଙ୍କ ମଧ୍ୟ ହାର୍ଟ ବିଟ୍ କ'ଣ କହୁଛି, ତାକୁ ନେଇ ଆଜି ସ୍ଥିତି ପରୀକ୍ଷା ପାଇଁ ମୁଁ ଅଛି ବାଲେଶ୍ୱରର ଓଲ୍ଡ ଷ୍ଟାଡିୟମରେ ଅଛି। କ୍ରିକେଟର ମାନେ ଅଛନ୍ତି ମଧ୍ୟ, ସ୍ଥାନୀୟ ପ୍ଲେୟର ମାନେ ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ଆଜିର ମ୍ୟାଚ୍କୁ ନେଇ ସେମାନେ ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍ କିଭଳି ରହିବ, କେତେ ସଂଘର୍ଷପୂର୍ଣ୍ଣ ରହିବ, ମ୍ୟାଚ୍ରେ କିଭଳି ପରଫର୍ମାନ୍ସ ରହିବ, ସେ ବାବଦରେ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍କୁ ନେଇ କ'ଣ ରହିବ ପ୍ରତିକ୍ରିୟା, ଯେହେତୁ ଆଜିର ମ୍ୟାଚ୍କୁ ନେଇ ପୁରା ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି?
ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ସବୁବେଳେ କମ୍ପିଟିସନ୍ ଗୋଟେ ଖେଳ ହୁଏ। ଆମେ 2019 ୱାର୍ଲଡ଼ କପ୍ ସେମିଫାଇନାଲରେ ଦେଖିଥିଲୁ, ଯେଉଁଟାକି ଆମେ ଯେଉଁ ନ୍ୟୁଜିଲାଣ୍ଡ ପାଖରୁ ସେମିଫାଇନାଲରେ ହାରିଥିଲୁ ଆଉ ବହୁତ ଦୁଃଖ ଲାଗିଥିଲା, କଷ୍ଟ ଦେଇଥିଲା। ତ ଆମେ ସେଇଟାକୁ ରିପିଟ୍ କରିବାକୁ ଦେବୁନି, ତାର ବଦଲା ନେବୁ 2025 ଆଇସିସି ଚାମ୍ପିୟନ ଟ୍ରଫି ଫାଇନାଲରେ। ତେଣୁ ଆମେ ସେଇଟାକୁ ନିଶ୍ଚିତ ଭାବରେ ବଦଲା ନେବୁ।
କ'ଣ କିଭଳି ରହିବ ଖେଳ? ଆପଣ ଦେଖୁଥିବେ, ଆମର ତ ଇଣ୍ଡିଆରେ ମଧ୍ୟ ଖେଳାଳି କମ୍ ନୁହନ୍ତି, ବହୁତ ପରଫର୍ମାନ୍ସ ସେମାନଙ୍କର ମଧ୍ୟ ରହିଥିଲା ବିଗତ ମ୍ୟାଚ୍ ଗୁଡ଼ିକରେ। ଆଜିକୁ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ଆଜି ଆମେ ଚାହିଁବୁ କି ସେଇ ଚେସ୍ କରିବା ପାଇଁ, କାହିଁକି ନା ଆମେ ଚେସ୍ କରି ସବୁବେଳେ ଜିତି ପାରୁଛୁ। ଏବଂ ନ୍ୟୁଜିଲାଣ୍ଡ ଏଗନେଷ୍ଟ କିନ୍ତୁ ସେମିଫାଇନାଲରେ ଆମେ ଗୋଟେ ଲିଗ୍ ମ୍ୟାଚ୍ରେ ଆମେ ପ୍ରଥମେ ବ୍ୟାଟିଂ କରି ତାଙ୍କୁ କମ୍ର କମ୍ ସ୍କୋର ଆମେ କରିଥିଲେ ବି ଆମେ ଜିତି ଯାଇଥିଲୁ ସେ ମ୍ୟାଚ୍ଟା ସେକେଣ୍ଡରେ ବୋଲିଂ କରିକି। ଆଉ ଆମର ବରୁଣ ଚକ୍ରବର୍ତ୍ତୀ ଭଲ ବୋଲିଂ କରୁଛନ୍ତି। ତେଣୁ ସିଏ ଟପ୍ ଅର୍ଡ଼ର, ନ୍ୟୁଜିଲାଣ୍ଡଙ୍କର ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରଚିନ ରବୀନ୍ଦ୍ର, ୱିଲିୟମସନ୍, ୟଙ୍ଗ, ଲାଥମ, ଏମାନଙ୍କୁ ସବୁ ଆମର ପେସ୍ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ଗତ ମ୍ୟାଚ୍ରେ ଆମର ରଚିନ ରବୀନ୍ଦ୍ରଙ୍କୁ ଆଉଟ୍ କରିଥିଲେ। ତେଣୁ ଆମେ ସେଇ ରଣନୀତି ରଖିବୁ, ସେଇ ପ୍ଲେଇଂ ଇଲେଭେନ୍ ରଖିବୁ ଏବଂ ତାଙ୍କୁ ଆମେ ଧରାଶାୟୀ କରିପାରିବୁ।
ନିଶ୍ଚିତ ଭାବେ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆଜିର ମ୍ୟାଚ୍କୁ ନେଇ? ଆପଣ କେତେ ଆଶାବାଦୀ, ଯେହେତୁ ସମସ୍ତଙ୍କର ସାରା ଭାରତୀୟ ଯେଉଁ ଅଛନ୍ତି, ଭାରତୀୟ କ୍ରିକେଟର ହୁଅନ୍ତୁ କିମ୍ବା ଫ୍ୟାନ୍ ମାନଙ୍କର ମଧ୍ୟ ଗୋଟେ ହୃଦସ୍ପନ୍ଦନ ବଢୁଛି ଆଜିର ମ୍ୟାଚ୍କୁ ନେଇ?
ଆକ୍ଚୁଆଲି କହିବାକୁ ଗଲେ ଆଜି ବହୁତ ବଡ଼ ଗୋଟେ ବିଗ୍ ଡେ ଅଛି, ଯେଉଁଥିରେ କି ନ୍ୟୁଜିଲାଣ୍ଡ ଆଣ୍ଡ ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫିର ଫାଇନାଲ। ଆମେ ହୋପ୍ କରୁଛୁ ଇଣ୍ଡିଆ ବହୁତ ବେଟର କରିବ। ଆଜ୍ ୱେଲ୍ ଏଜ୍ ଆମେ ଯାହା ପ୍ରିଭିୟସଲି ମ୍ୟାଚ୍ ଗୁଡ଼ାରେ ଆମେ ଦେଖୁଛୁ କି ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ ଯେତେବେଳେ କରୁଛି, ଯଦି ଚେସ୍ କରୁଛି, ତାହେଲେ ବହୁତ ଭଲ କରୁଛି। ଯେତେବେଳେ ଇଣ୍ଡିଆ ଚେସ୍ କରୁଛି, ତାହେଲେ ନିଜର ଯେଉଁ ଅପୋନେଣ୍ଟ ଅଛି ତାଙ୍କୁ 250 ଭିତରେ, 260 ଭିତରେ ରଖିବା ପାଇଁ ଟ୍ରାଏ କରୁଛୁ ସବୁବେଳେ। ଆଜି ହୋପଫୁଲି ସେଇଆ ହିଁ ଟ୍ରାଏ କରିବେ। And Mohammad Shami, Varun Chakravarthy and Hardik Pandya, the bowlers are the very good bowlers ଏବଂ ତାଙ୍କର ସ୍ପେଲ୍ ବହୁତ ଭଲ ଯାଉଛି। ଆଣ୍ଡ ମହମ୍ମଦ ସାମି ଯେତେବେଳେ କିଛି ଦିନ ରେଷ୍ଟ ପରେ ଆସୁଛନ୍ତି, ସେ ପୁରା ବାଘ ଭଳିଆ ଆସନ୍ତି ଆଉ ୱିକେଟ୍ସକୁ ବହୁତ ଭଲ ଫଲ୍ କରନ୍ତି, ଯାହାକି ଆମେ ତାଙ୍କର ଲିଗ୍ ମ୍ୟାଚେସ୍ ଆଣ୍ଡ ସେମିଫାଇନାଲ ଆମେ ଦେଖି ସାରିଛୁ। ଆଣ୍ଡ ଏ ମ୍ୟାଚ୍ରେ ବି ତାଙ୍କ ସାଇଡ଼୍ରୁ ବି ବହୁତ ଭଲ ବୋଲିଂ ହେବ। ଆଣ୍ଡ ଆଜ୍ ୱେଲ୍ ଏଜ୍ ଯେଉଁ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ତାଙ୍କ ସାଇଡ଼୍ରେ ବି ବହୁତ ବୋଲିଂ। ଲାଷ୍ଟ ମ୍ୟାଚ୍ରେ ସେ ପାଞ୍ଚଟା ୱିକେଟ୍ ନେଇଥିଲେ, ଯେଉଁଟା ନ୍ୟୁଜିଲାଣ୍ଡ ବିରୁଦ୍ଧରେ ହେଇଥିଲା ମ୍ୟାଚ୍ଟା, ପାଞ୍ଚଟା ୱିକେଟ୍ ନେଇଥିଲେ। ହୋପଫୁଲି ଏ ମ୍ୟାଚ୍ରେ ବି ସେ ଭଲ କରିବେ। ଆଣ୍ଡ ବ୍ୟାଟିଂ ଅର୍ଡ଼ରକୁ ଯଦି ଆମେ ଯିବୁ, ତାହେଲେ ଆମର ଯେଉଁ ଅଛନ୍ତି ରୋହିତ ଶର୍ମା, ଯେ ବହୁତ ସ୍ପିଡଲି ରନ୍ ଅପ୍ କରନ୍ତି, ସେ ଡେଫିନେଟଲି ଆଜି ଆମର ସେଇ ଆଶାଟା ରହିବ, ସେ ସ୍ପିଡ୍ ରନ୍ ଅପ୍ କରନ୍ତୁ। ଆଉ ଯଦି ଆମେ ଟସ୍ଟା ୱିନ୍ କରୁଛୁ, ତାହେଲେ ଆମେ ଚେସ୍ କରିବାଟା ଏଟା ସ୍ୱାଭାବିକ।
କୋହଲି ଆଜି ଖେଳିବେ କି ନାହିଁ?
ଡେଫିନେଟଲି କୋହଲି ଆଜି ତ ଖେଳିବା ଦରକାର। ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି। ଇଏ ସିଜନରେ ଦେଖିବେ ଆପଣ, ଚାମ୍ପିୟନ୍ସ ଟ୍ରଫିରେ ତାଙ୍କ ବ୍ୟାଟ୍ରୁ ରନ୍ ଭଲ ବାହାରିଛି। ଆଣ୍ଡ ଆମେ ଯେତେ ଇଣ୍ଡିଆନ୍ସ ଅଛୁ, ଆମେ ସପୋର୍ଟ ବି କରୁଛୁ। ଆମେ ଚାହୁଁଛୁ କି ସେ ଭଲ ଖେଳନ୍ତୁ ଆଉ ଇଣ୍ଡିଆ ୱିନ୍ କରୁ ମ୍ୟାଚ୍ଟା।
ଆଚ୍ଛା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ ଆଶା କରୁଛନ୍ତି ଏ ମ୍ୟାଚ୍ରେ ଇଣ୍ଡିଆର ପରଫର୍ମାନ୍ସ କିଭଳି ରହିବ?
ଇଣ୍ଡିଆ ଫାଇନାଲକୁ ଉଠିଛି, ବହୁତ ଏକ୍ସାଇଟମେଣ୍ଟ ସେଥିପାଇଁ। ଆଉ ODI 50-50 ମ୍ୟାଚ୍ରେ ଦୁଇ ଜଣ, ଦୁଇଟା ଟିମ୍ରୁ ଦୁଇ ଜଣ ବହୁତ ଭଲ ପ୍ଲେୟର ଅଛନ୍ତି, ଯିଏକି ଗୋଟେ ହେଉଛି ଶ୍ରୀଯୁକ୍ତ ବିରାଟ କୋହଲି ଆଉ ମିଷ୍ଟର କେନ୍ ୱିଲିୟମସନ୍। ସେ ଦୁଇ ଜଣ ODI 50-50ର ମ୍ୟାଚ୍ ପ୍ଲେୟର। ଆଉ ଯେଉଁ ଟିମ୍ରେ ବିରାଟ କୋହଲି ହଉ କି କେନ୍ ୱିଲିୟମସନ୍ ହଉ, ଯିଏ ଭଲ ସ୍କୋର କରିବ, ଯିଏ ଭଲ ରନ୍ କରିବ, ସେ ଟିମ୍ ନିଶ୍ଚିତ ଭାବରେ ଜିତିବ।
ଆପଣ କ'ଣ ଦେଖୁଛନ୍ତି, ମ୍ୟାଚ୍ ଆଜି ଯୋଉ ହବ ଦମଦାର ମ୍ୟାଚ୍ ହବ ଏବଂ ରନ୍ କିଭଳି ଭାବେ ରହିବା ଆବଶ୍ୟକ ରହିଛି ଇଣ୍ଡିଆ ପାଖରେ?
ଏଇଟା ତ ଦୁବାଇରେ ମ୍ୟାଚ୍ ହେଉଛି, ସେଥିପାଇଁ ଲୋ ସ୍କୋର ପିଚ୍ ଅଛି। ମୁଁ ଭାବୁଛି ଇଣ୍ଡିଆ ଯଦି 300 ପାଖାପାଖି ରନ୍ କରିଦେଲେ, ତାହେଲେ ୱାନ୍ ସାଇଡ୍ ମ୍ୟାଚ୍ ହେଇଯିବ। ଆଉ ସେଥିପାଇଁ ଇଣ୍ଡିଆକୁ ଆମେ ସପୋର୍ଟ କରୁଛୁ। କଂଗ୍ରାଚୁଲେସନ୍ ଇଣ୍ଡିଆ।
Thank you. ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣଙ୍କର ପ୍ରତିକ୍ରିୟା ନେବି, ଶେଷ ପ୍ରତିକ୍ରିୟା। ଆଜିର ମ୍ୟାଚ୍ କେତେ ଦମଦାର ହେବ, ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି ଜଣେ ଫ୍ୟାନ୍ ହିସାବରେ?
ଆମ ଦେଶରେ ସବୁ କ୍ରୀଡ଼ାପତି, କ୍ରୀଡ଼ାପ୍ରେମୀ ଆଜି ବହୁତ ଖୁସି ଅଛନ୍ତି ଯାଇ ଇଣ୍ଡିଆ ଚାମ୍ପିୟନ ଟ୍ରଫିରେ ଫାଇନାଲକୁ ଯାଉଛି। ଆଉ ଏକ୍ସାଇଟେଡ୍ ଅଛି ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜନ କରିଲା ଭିତରେ ଆମ ଇଣ୍ଡିଆ ସେଠାରେ ଫାଇନାଲ ଖେଳୁଛି, ପାକିସ୍ତାନ କଟିଯାଇଛି। ଲକଆଉଟ୍ ମ୍ୟାଚ୍ରେ, ନକଆଉଟ୍ ମ୍ୟାଚ୍ରେ ପାକିସ୍ତାନ କଟିଯାଇଛି। କିନ୍ତୁ ଆମେ ଏଇଥିପାଇଁ ଖୁସି ଅଛୁ ଯେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକି ନା ବିରାଟ କୋହଲି, ୱିଲିୟମସନ୍ ବହୁତ ସିନିୟର ପ୍ଲେୟାର ଆଜି ମ୍ୟାଚ୍ରେ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଆମ ଶୁଭମନ ଗିଲ୍ ବି ଅଛନ୍ତି। ଏଇ ଗୋଟେ କମ୍ବିନେସନ୍ ଆମେ ଦେଖିବା ଯେ ସିନିୟର ଆଉ ଜୁନିୟର, ଯିଏ ନୂଆ ଖେଳାଳି ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ କି ଆମର ମହମ୍ମଦ ସାମି, ବୋଲିଂ ଲାଇନରେ ଏକଦମ ଷ୍ଟ୍ରଙ୍ଗ। ଅଲରାଉଣ୍ଡର ଭୂମିକା କିଏ, ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭୂମିକା ରହୁଛନ୍ତି। ତାଙ୍କ ନୋ ଲୁକ୍ ସିକ୍ସ ଆମେ ଦେଖିଥିଲେ ସେମିଫାଇନାଲ ମ୍ୟାଚ୍ରେ। ଆଜି ଗୋଟେ କଡ଼ା ମ୍ୟାଚ୍ ଦେଖିବା, ଫିଲ୍ଡିଂ ଯେମିତି ଆମେ
କଡ଼ା କଡ଼ା ମ୍ୟାଚ୍ ରହିବ ଆଜି, ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ କଡ଼ା ମ୍ୟାଚ୍ ରହିବ। ଦେଖନ୍ତୁ, କଡ଼ା ମ୍ୟାଚ୍ ରହିବ, କିନ୍ତୁ ଦୁବାଇ ପିଚ୍ଟା ଲୋ ସ୍କୋରିଂ ପିଚ୍ଟା, 240, 250ରେ ହିଁ ପ୍ରାୟ ସ୍କୋର ରହୁଛି। କିନ୍ତୁ ଆଶା କରାଯିବ, ରୋହିତ ଶର୍ମା ଯେଉଁ ଶୀଘ୍ର କ୍ୱିକ୍ ଷ୍ଟାର୍ଟ ଦେଇକି ଆଉଟ୍ ହେଇଯାଉଛନ୍ତି ବହୁତ ଶୀଘ୍ର, ସେ ଟିକେ ଲମ୍ବା ଖେଳିବେ, କାହିଁକି ନା ଆମେ 350ର ଟାର୍ଗେଟ୍ ନେଇକି ଗଲେ ହେବନି। ଆମେ 280କୁ ନେଇକି ଯିବା ଯଦି, 300 ପାଖାପାଖି ବି ମାନେ ଆମେ ପହଞ୍ଚି ପାରିବା। ତ ଷ୍ଟାର୍ଟିଂ ଯେଉଁ କ୍ୱିକ୍ ଦେଇକି ଆଉଟ୍ ହେଇଯାଉଛନ୍ତି, ୱିକେଟ୍ ପଡ଼ିଯାଉଛି, ମିଡିଲ୍ ଅର୍ଡ଼ରକୁ ନିହାତି ଭାବରେ ସ୍ଲୋ ଖେଳିବାକୁ ପଡ଼ୁଛି। ତ ମୁଁ ଚାହୁଁଛି ଏଥର ରୋହିତ ଶର୍ମା ଟିକେ ଲମ୍ବା ଖେଳନ୍ତୁ ଆଉ ଶୁଭମନ ଗିଲ୍ ବି ସେଇ ହିସାବରେ ତାଙ୍କର ଫର୍ମ ଫେରି ପାଇଛନ୍ତି। ବିଗତ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଫାଇନାଲରେ ଭଲ ଖେଳିବେ ବୋଲି ଆଶା କରାଯାଉଛି। ଆଉ ବିରାଟ କୋହଲି ତ ସେମିତି ଫର୍ମକୁ ଫେରି ସାରିଛନ୍ତି, ବହୁତ ଭଲ ବ୍ୟାଟିଂ କରୁଛନ୍ତି। ଆଶା କରାଯାଉଛି ଭଲ ସ୍କୋର ହେବ। ଇଣ୍ଡିଆ ଚେଜ୍ ମାଷ୍ଟର ବିରାଟ କୋହଲି ଅଛନ୍ତି, ସେ ଭଲ ଚେଜ୍ କରନ୍ତି। ଇଣ୍ଡିଆ ନିହାତି ଟସ୍ ଜିତିଲା ପରେ ଫିଲ୍ଡିଂ ନେବାକୁ ଚେଷ୍ଟା କରିବ। ଆଉ ଗୋଟେ ରେକର୍ଡ ଅଛି ରୋହିତ ଶର୍ମାଙ୍କ ପାଖରେ, 11ଟା ଟସ୍ ଲଗାତାର ହାରିଛନ୍ତି, କିନ୍ତୁ ମ୍ୟାଚ୍ ହାରୁନାହାନ୍ତି। ତ ଦେଖାଯାଉ ଏଥର ଟସ୍ ଜିତୁଛନ୍ତି।
ଆଜି ମ୍ୟାଚ୍ ଭଲ ରହିବ, ଜିତିବ?
ନିହାତି ଭାବରେ, as a Indian we all are wanted to win the Champion League final.
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।